ବେପାର ଆଜ୍ଞା ଟୋଟାଲ୍ ନାହିଁ ଆଜ୍ଞା। ବର୍ଷା ତ 2 ଦିନ ହେଲା ବର୍ଷା ତ ଲଗାତାର ରହି ଚାଲି ରହିଛି, ଆଉ ଲୋକ ତ ବାହାରକୁ ବାହାରି ହେଉନି। ଆଉ ବେପାର ହେବ କ'ଣ ଆଜ୍ଞା? ଯେତିକି ଜିନିଷ କିଣୁଥିଲୁ ସାର୍, ତା'ର ମାନେ 25% ବି ଆମର ବି ସେଲ୍ ହେଇନି। ବହୁତ କଷ୍ଟ ହେଉଛି ସାର୍, ବହୁତ କଷ୍ଟ ହେଉଛି। ପଇସା ତ ନିଜର ନାହିଁ, ଇଆଡ଼ୁ ତାଠୁ ଆଣିକି ମାଗିକି ଆମେ କରଜ କରିକି ଆଣିକି ବେପାର ପାଇଁ ଲଗେଇଥିଲୁ, କିନ୍ତୁ ବେପାର ନାହିଁ।
କେତେ
ଦେଖିବା ସାର୍, ଯାହା ହେବ ସେ ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା? ଆମ ହାତ ତ କିଛି ନାହିଁ ନା, ଯାହା ହେବ ହେବ।
ଏ ବର୍ଷ ପ୍ରଭୁଙ୍କ ଆଶୀର୍ବାଦ ଏ ବର୍ଷ ଟିକେ କମ୍ ପଡ଼ିଲା କି?
ବହୁତ କମ୍ ପଡ଼ିଛି ଆଜ୍ଞା।
କାହିଁକି?
ମୁଁ ଦେବରାଜ ଜେନା।
ଭାଇ, ଆପଣ ଏଇ ଆଜି ଖ୍ରୀଷ୍ଟମାସ ପାଇଁ ଦୋକାନ ଲଗେଇଛନ୍ତି, କେମିତି କ'ଣ ବେପାର ହେଉଛି ଭାଇ?
ବେପାର ଆଜ୍ଞା ଟୋଟାଲ୍ ନାହିଁ ଆଜ୍ଞା। ବର୍ଷା ତ 2 ଦିନ ହେଲା ବର୍ଷା ତ ଲଗାତାର ରହି ଚାଲି ରହିଛି, ଆଉ ଲୋକ ତ ବାହାରକୁ ବାହାରି ହେଉନି। ଆଉ ବେପାର ହେବ କ'ଣ ଆଜ୍ଞା? ଯେତିକି ଜିନିଷ କିଣୁଥିଲୁ ସାର୍, ତା'ର ମାନେ 25% ବି ଆମର ବି ସେଲ୍ ହେଇନି। ବହୁତ ଜିନିଷ ବଳିଗଲାଣି, ଆଉ ତ ଏଇଟା ତ ରିଟର୍ଣ୍ଣ ବି କରିହେବନି। ଏ ପୁଣି ତ ପୁଣି ଆଉ ବର୍ଷା ଆମ ପାଖରେ ପେଣ୍ଡିଂ ପଡ଼ିକି ରହିଯିବ। ଲସ୍, ବହୁତ ଲସ୍ ଚାଲିଛି, ଆଉ କ'ଣ କରିବା ସାର୍?
ଭାଇ, ବେପାର ହଉନି, କେତେ ଆଶା ନେଇକି ଆସିଥିଲେ, କଷ୍ଟ ହଉଛି?
ବହୁତ କଷ୍ଟ ହେଉଛି ସାର୍, ବହୁତ କଷ୍ଟ ହେଉଛି। ପଇସା ତ ନିଜର ନାହିଁ, ଇଆଡ଼ୁ ତାଠୁ ଆଣିକି ମାଗିକି ଆମେ କରଜ କରିକି ଆଣିକି ବେପାର ପାଇଁ ଲଗେଇଥିଲୁ, କିନ୍ତୁ ବେପାର ନାହିଁ।
କେତେ ଟଙ୍କାର ଆଣିଥିଲେ ଜିନିଷ?
ତଥାପି 40-45 ହଜାର ଟଙ୍କା ଜିନିଷ ଆସିଥିଲା।
କେତେ ବେପାର ହେଲାଣି?
ବେପାର ହାର୍ଡ଼ଲି ସାର୍ ବୋଧେ 8-10 ହଜାର ଟଙ୍କାର ବେପାର ହେଇଥିବ ଟୋଟାଲ୍।
40 ଟଙ୍କା, 40,000ର ଆଣିଥିଲେ, 8,000ର ହେଇଛି।
ଆଜ୍ଞା।
ଆହୁରି ଏତେ ଟଙ୍କାର ବେପାର
ଆଜ୍ଞା।
ଭାଇ, କେମିତି କ'ଣ କରିବ ଭାଇ? କେମିତି ଚଳିବ ପୁଣି ଘର?
କ'ଣ କରିବା ସାର୍, ଏମିତି ସାର୍ ଯାହା ଅଛି ସେଇ ଦୁଃଖ କଷ୍ଟରେ ଚଳିବାକୁ ପଡ଼ିବ, ଆଉ କ'ଣ କରାଯିବ?
କ'ଣ କ'ଣ ସବୁ ଜିନିଷ ଆଣିଥିଲେ?
ଆଉ ସାନ୍ଟା ଆସିଥିଲା, ବଲ୍ ଆସିଥିଲା, ବେଲ୍ ବି ଆସିଥିଲା, ଆଉ ଆସିଥିଲା କ୍ୟାଣ୍ଡେଲ୍ ଆସିଥିଲା, ଗୋଲାପ ଆସିଥିଲା, ଗଛ ଆସିଥିଲା, କ୍ୟାପ୍ ଆସିଥିଲା, ବହୁତ ବିଭିନ୍ନ ପ୍ରକାର ଜିନିଷ ଆସିଥିଲା।
ଭାଇ, ଆମେ ଦେଖୁଛେ ସକାଳେ ବର୍ଷା ଅଛି, ଯଦି ସନ୍ଧ୍ୟା ବେଳକୁ ବର୍ଷା କମେ ଟିକେ ଆଶା ଅଛି ବେପାର ହବ?
ସାର୍, ସନ୍ଧ୍ୟା ଯଦି ବର୍ଷା କମିଯିବ ଆଶା ଅଛି, ହେଇଯାଇପାରେ।
ଦିନ 3ଟା ହେଲାଣି, ଏବେ ଯାଏଁ ବର୍ଷା କମିବାର ନାଁ ନାହିଁ।
ଦେଖିବା ସାର୍, ଯାହା ହେବ ସେ ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା? ଆମ ହାତ ତ କିଛି ନାହିଁ ନା, ଯାହା ହେବ ହେବ।
ପ୍ରଭୁଙ୍କ ଆଶୀର୍ବାଦ ଏ ବର୍ଷ ଟିକେ କମ୍ ପଡ଼ିଲା କି?
ବହୁତ କମ୍ ପଡ଼ିଛି ଆଜ୍ଞା।
କାହିଁକି?
ସେମିତି ସାର୍ ତ ଏଇଟା କେହି ତ କହିପାରିବେନି, କାହା ହାତର କଥା ନୁହେଁ ନା। ଆଉ ଗଲା ବର୍ଷ ଭଲ ବେପାର ହେଇଥିଲା।
କେତେ କ'ଣ ବେପାର ହେଇଥିଲା?
ଗଲା ବର୍ଷ ଭଲ ଲାଭ ମିଳିଥିଲା, ଟଙ୍କା 3-4 ହଜାର ଲେଖା ଲାଭ ବାହାରିଥିଲା ମୂଳ ପଇସା ବାହାରିକି। ଏ ବର୍ଷ ସାର୍ ମୂଳ ପଇସା ବି ବାହାରିନି, ଏତିକି ତ ଲସ୍ରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ
ମାନେ ଯେତେବେଳେ ଘରକୁ ଯିବେ, ଘରେ ପିଲାମାନେ ଅନେଇକି ବସିଥିବେ ଯେ ବାପା ଆଜି ବେପାର କରିକି ଜିନିଷ ଆଣିବେ, ଦେଖିଲାକୁ ଆଜି ବେପାର ହେଇନି। କଥା ଭାବିଲେ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗିବ କେମିତି ସାର୍? ବେପାର ତ ନାହିଁ, ଭଲ ଲାଗିବ କେମିତି କହୁନାହାନ୍ତି? ଆମେ ଯେଉଁ ଆଶା ନେଇକି ବସିଥିଲୁ ଏଠି, ସେ ଆଶାରେ ତ ଆମ ପୂରଣ ହେଇପାରୁନି ନା।
ଭାବିଥିଲେ ଏମିତି ହବ ବୋଲି?
କେବେ ସାର୍ ଭାବିନଥିଲୁ। ଏତେ ବର୍ଷ ଭିତରେ କେବେ ବି ଏମିତି ଡିସେମ୍ବର ମାସରେ ବର୍ଷା ହୁଏନି କି 25 ତାରିଖରେ ବି ବର୍ଷା ହୁଏନି। ଏଇଟା ଏ ବର୍ଷ ପ୍ରଥମ ହିଁ ହେଇଛି, ଯେଉଁଟାକି ବହୁତ ଲସ୍ ସହିବାକୁ ପଡ଼ୁଛି ଆମକୁ।
ଯୀଶୁଙ୍କ ଆଶୀର୍ବାଦ ହବ?
ଆଶା ଅଛି, ପ୍ରଭୁକୁ ତ ଜଣାପଡ଼ିବ, 5ଟା ପରେ ଜଣାପଡ଼ିବ।
ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଜିନିଷପତ୍ର କିଣିବା ପାଇଁ?
ମୁଁ ଏଇଆ କହିବାକୁ ଚାହୁଁଛି, ଯଦିଓ ବର୍ଷା କମିବେ, ଆପଣମାନେ ଯଦି ଆସିବେ, ଆମର ଜିନିଷ କିଛି ସେଲ୍ ହେଲେ ଆମେ ବି ସେଥିରୁ କିଛି 2 ପଇସା ଲାଭ ପାଇବୁ, ଆମ ପରିବାର ଚଳେଇ ପାରିବୁ। ଆଉ ଯଦି ବର୍ଷା କମିଲେ ଆପଣମାନେ ଆସିଲେ ଆମେ ବହୁତ ଟିକେ ଖୁସି ହେବୁ। ଆଉ